ସୁନସାନ ଜାଗା ଆଉ ପାଣିର ଏମିତିଆ ସାଉଣ୍ଡ।
ମୋହନ ମାଝୀଙ୍କ ଭୁଲ। ଭାଇ ଗୋଟେ ଖୋଲା ଖୋଲି ଦେଖ ଟିକେ ଭାଇ।
कौन है ये लोग? कहां से आते हैं?
ଭାଇ କହୁଛି ମୋ ବଡି ଦେଖ। Hi friends, welcome back to my new vlog. କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲରେ ଥିବେ। ଯେଉଁ ପ୍ରକାର ଖରା ହେଉଛି, ତ ସାଙ୍ଗମାନେ କହିଲେ ଆଉ ଯିବା ଟିକେ ବରକନ୍ୟା। ଆଉ ବରକନ୍ୟା କେତେ ପାଣି ଅଛି କ'ଣ ମାନେ ଆମେ ଜାଣିନୁ, ହେଲେ ବର୍ଷା କିଛି ଦିନ ହେଲା ହେଇଛି, ମେ ବି ପାଣି ଥାଇପାରେ। ତ ଆଜି ଆମେ ଯାଉଛୁ ବରକନ୍ୟା, ବିରିୟାନୀ ହେରିକା ସବୁ କିଣିକି ନିଆ ହେଇଛି। ଆଉ ସେଠି ଗୋଟେ ଆଜି ଏନ୍ଜୟ ହେବ। ତ ଆଜି ଭିଡ଼ିଓଟା ପୁରା ବୋବାଲ ହେବାକୁ ଯାଉଛି, ମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ ଆଉ ଭିଡ଼ିଓ କେମିତି ଦେଖନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତୁ ଗାଧେଇଛୁ ନା ନାଇଁ? ଆରେ କଣ କିରେ ମୁହଁ ଲୁଚଉଛୁ? ଆରେ କଣ ମୁହଁ ଲୁଚଉଛୁ? ନାଇଁ କିରେ?
ଦେଖିକି।
ତ ବରକନ୍ୟା ରାସ୍ତାଟା ପୁରା ଗାଁ ଦେଇକି ଯିବାକୁ ପଡୁଛି ଆଉ ବାଟ ସୁନସାନ ଏରିଆ। ଖରା ଜୋରିଆ ହଉଛି, ମାନେ ଇଚ୍ଛା ହଉଛି ପୁରା ବରକନ୍ୟା ଯାଇକି ଗାଧେଇବାକୁ।
ଖାଲି କୁଲକୁଲ ହବ ପାଣିରେ।
ତ ଦେଖିବା ପାଣି କେତିକି କଣ ଅଛି।
ପାଣି ବେଶୀ
ହଁ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପାଖାପାଖି। ତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଇକି ଗଲା ପରେ ହିଁ ଆମେ ଯାଇକି ପାଇବା ବରକନ୍ୟାରେ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବରକନ୍ୟା ରାସ୍ତାରେ, ଆଉ କିଛି ସମୟ ପରେ ଯାଇକି ପହଞ୍ଚିବୁ ଝରଣାଠି। ଓ ଭାଇ, ଅଣ୍ଟା କଣ ହେଇଗଲା ଗାଡ଼ିରେ ବସି ବସି। ତ ଏପଟ ଏରିଆରେ ଇଚ୍ଛା ଯେ ରହିଯିବାକୁ, ମାନେ ବଢିଆ ପାଗ।
କି ପବନରେ। ବିନା ଏସିରେ ଖରାଦିନେ ଏଇଠି ଆସି ରହିବ।
ଖରା ଦିନରେ ଖଟିଆ ପକେଇ ଶୋଇବ, ଦଉଡ଼ିଆ ଖଟ। ତ ମାନେ ଏଠୁ ଏବେ ମାନେ ଲେଫ୍ଟକୁ ଗଲେ ଝରଣା ଅଛି ଆଗରେ, ତ ଚାଲନ୍ତୁ ଯିବା। ମାନେ ସବୁ ବ୍ୟାନର ଫ୍ୟାନର ଲାଗିଗଲାଣି ଆଉ ଡେଭଲପ୍ ବି ବହୁତ ହେଇଗଲାଣି। ଆଉ ମାନେ ସେତେବେଳେ ଜଙ୍ଗଲ ଭିତରେ ରୋଷେଇ କରିକି ଖାଉଥିଲେ, ଏବେ ରୋଷେଇ କରିବା ନିଷେଧ, ମାନେ ଏଠି ଲେଖା ହେଇଯାଇଛି। ତ ବହୁତ କିଛି ଡେଭଲପ୍ ହେଇଯାଇଛି ଜାଗାରେ। ଆଉ ତଳ ମାଟି ଥିଲା, ଏବେ ଟାଇଲ୍ ଫାଇଲ୍ ପଡ଼ିଗଲାଣି। ତ ଆଜି ଖରାଟା ଏତେ ଜୋରରେ ନାହିଁ, ଟାଣ ଖରା ନାହିଁ, ଯୋଉଟାକି ମାନେ ଠିକରେ ଆସି ହେଲା। ଭାଇ, ଚଢ଼ି ଚଢ଼ି ଉପରକୁ ଆସିଲା ବେଳକୁ ଗାଣ୍ଡି ଫାଟିଗଲାଣି।
ସେ ବ୍ଲଗ।
ପାରା, ତୁ ହାତୀ ହେଲେ କଣ କରିବୁ? ପାରା ଆଁ ଆଣ୍ଠେଇବୁ ଡାଇରେକ୍ଟ ପେଟଉନୁ। ମାନେ ଏବେ ପାଣି ପୁରା ଶୁଖି ଯାଇଛି। ଭାଇ, କଣ କହିବାକୁ ଚାହିଁବେ ଆପଣ? ଚାଷିଆ ପ୍ରେମୀଙ୍କର ଗାଣ୍ଡି ଫଟା ଚିତ୍କାର।
ତ ବର୍ଷା ଦିନେ ଯେମିତି ହେଲେ ମୁଁ ଏଠି ଆସିବି, ଆପଣମାନଙ୍କୁ ଦେଖେଇବି ଯେ ଏବେର ଆଉ ସେତେବେଳର ଡିଫରେଣ୍ଟ। ମନସୁନରେ ଯେମିତି ହେଲେ ଏଇ ଜାଗା ପୁରାପୁରି ପାଣିରେ ଫୁଲ୍ ହେଇଯିବ, ଆଉ ଏବେ ପୁରା ଶୁଖି ଯାଇଛି। ଯାହାହେଲେ ବି ପାଣି କିଛି ଆସୁଛି।
ସୁନସାନ ଜାଗା ଆଉ ପାଣିର ଏମିତିଆ ସାଉଣ୍ଡ। ମାନେ ଯେତେ ବି ଷ୍ଟ୍ରେସ୍ ଥିବ, ପୁରା ଶାନ୍ତି ଲାଗିବ। ଆମେ ଆଣିକି ଆସିଥିଲୁ ଯୋଉ ବିରିୟାନୀ, ତ ଏବେ ଟିକେ ଖିଆପିଆ କରିଦେଇକି ମାନେ ଯିବୁ ଉପରକୁ। ତ ଉପରକୁ ଯାଇନୁ, ଆଉ ମଝିରେ ତ ଅଛୁ ଏଇଠି।
ଉପରକୁ ଗଲେ ଫୁଲଟା ଦେଖିବ ଭାଇ।
ଭାଇ ଗୋଟେ ଖୋଲା ଖୋଲି ଦେଖ ଟିକେ ଭାଇ।
कौन है ये लोग?
कहां से आते हैं?
ଭାଇ କହୁଛି ମୋ ବଡି ଦେଖ।
ଦେଖିଦା ଶୁଣିଦା ବଲକି 30,000 କ୍ୟାଲୋରି।
ଅଧିକ କ୍ୟାଲୋରି।
ତୁ ତ ଉପରେ ପିଇବୁ, ସେ ଗରମ ହେଇଯାଇଥିବ। କଣ ପାରା କଣ କହିବ କହୁଛି? ପାରା କଣ କହୁଛୁ?
କିଛି ନାହିଁ ଭାଇ, ଚାଲ ଉପରକୁ ଚାଲ।
ତଳୁ ଚାଲିକି ଆସିଲା, ପବନ ବାହାରି ପଡ଼ିଲା। ଏବେ ତ ପୁଣି ବିରିୟାନୀ ଖିଆ ହେଇଛି ଭାଇ, ଝୁଳ ବାହାରି ପଡୁଛି ଚାଲିକି ଗଲା ବେଳକୁ। ଏ ବୟ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁରାପୁରି ଉପରେ। ସବୁ ଗାଧେଇଲେଣି ଯାଇକି। ପାଣି ହେତେ ବି ନାହିଁ, ହେଲେ ଗାଧେଇବାକୁ କାଫି ଅଛି। ଏ ଭାଇ ପାରା, ଏ ପାରା। ତ ମାନେ ଗାଧା ଗାଧି ସରିଲା, ତ ଆମେ ଯିବୁ ଏବେ। ତ ପାଣି ଏବେ ଏତିକି ଅଛି। ତ ନେକ୍ସଟ ମାନେ ବରକନ୍ୟା ମୁଁ ଯେମିତି ଆସିବି ମନସୁନରେ, ଆଉ ପାଣି ମୁଁ ସିଓର ପାଣି ପୁରା ଫୁଲ୍ ହେଇଥିବ ଏ ଜାଗାରେ। ତ ମୁଁ ଯେବେ ବି ଆସୁଛି, ମାନେ ସବୁବେଳେ ଦେଖିବାକୁ ମିଳୁଛି ଏଠି ସମସ୍ତେ ଅଳିଆ କରୁଛନ୍ତି। ମାନେ ଏ ଜାଗାକୁ ଯିଏ ବି ଯାହା ଖାଇବାକୁ ଆସନ୍ତି, ମାନେ ଭୋଜି ଭୋଜି ରୋଷେଇ କରୁଛନ୍ତି, ସବୁ ଖଲି ଠୁଙ୍ଗା ଗ୍ଲାସ୍ ସବୁ ଏଠି ପକେଇ ଯାଉଛନ୍ତି। ତ ଦୟାକରି ଏମିତି କରନ୍ତୁନି।
ଆରେ ବାପରେ!
ବା ଭାଇ, ମୋ ଚଷମାଟା ନେଇକି ପିନ୍ଧି ଦେଇଛି। ଓହ୍ଲେଇଲା ବେଳକୁ ମାନେ ମୋର ପାୱାର ଚଷମା ପିନ୍ଧିକି ଓହ୍ଲଉଛି ଝରଣା ଉପରୁ।
ବୋଲେ ଡ୍ୟାସ୍ ମାରିକି କହିଲା ଆଉ।
ଆରେ ଏଇଟା ଆଦିବାସୀ ଟୋକା।
ପିଲା ଟେକିକି କହୁଛନ୍ତି, ମୁଣ୍ଡ ଫାଟିଗଲା।
ଦେଇକି ଟିକେ ସେ ଡାଳ ପତ୍ର ଉଠେଇଲାଣି, ଦେଖ ଅନ ଟିକେ ଅନା ବୁଲା ଟିକେ, ସେ ଡାଳ ପତ୍ର ନେଲାଣି, ଦେଖ ଜୁମ୍ କରେ ଜୁମ୍।
ଆଉ ତୋରା କଣ କରିବୁ? ଆରେ ଏଟା କଣ କରିବୁ କଣ?
कौन है ये लोग? कहां से आते हैं?
ଏ ଭଗବାନ!
ହାତୀ ଗୋ ଟିକେ ଆଣେ, ପିଡ଼ିଆ କରିକି ଟିକେ ଫେଣ୍ଟି ପିଉ ଗୋଟେ ଚାଲେ।
ଏଟା କି ଗଛ?
ଗାଜର ଗଛ।
ସାଉଣ୍ଡ ହଉଛି।
ଏଟା ଚନ୍ଦନ କାଠ ନେଇ ଯାଉଛି ବି।
କିଏ କିଏ?
ପୁଷ୍ପା। ତୁ ଗୋଟେ କାମ କର, ଦି ତିନିଟା ଘରକୁ ନେଇଯିବା ତାଠୁ। ବାପା ଲୋ, ଝରଣା ମୋ ମନକୁ ପାଇଲାନି।
କେ ତୁ ଦେବର।
ଟିକେ ରହ। ଦେବର।
ଦଣ୍ଡିଦରା। ତ ମାନେ ମନସୁନ ଯେମିତି ହେଲେ ଆମେ ଏଠିକି ଆସିବୁ, ଆଉ ମୁଁ ସିଓର ଏଠି ମାନେ ବହୁତ ପାଣି ହେଇଥିବ ମନସୁନ ଟାଇମରେ। ପାରା କଣ କହିବାକୁ ଚାହୁଁଛୁ? ମାନେ କଣ ଲାଗିଲା କେମିତି ଆଜିର ଏକ୍ସପିରିଏନ୍ସ?
ଦେଖନ୍ତୁ, ମୁଁ ଏଠାରେ ବହୁତ ନିରାଶ ପ୍ରକାଶ କରିଛି।
ଠିକ ଅଛି, ଆଚ୍ଛା।
ଆଉ ପାଣି ଏଇଟା ଆମ ଭୁଲ, କାରଣ ଖରାଦିନେ ସୂର୍ଯ୍ୟଦେବ ତାଙ୍କର ସେ ନେଲେ। ଏଇଟା ଭୁଲଟା କାହାର? ଏଇଟା ଆମ ଭୁଲ।
ଆମେ ଦେଇ ଦଉଛେ ନା।
ଏଇଟା ମୋହନ ମାଝୀଙ୍କ ଭୁଲ।
ନା, ଏଟା ମୋଦି ଭୁଲ ଭାଇ। ଓଡ଼ିଶାରେ ଯାହାହେଲେ ମୋହନ ମାଝୀ ଭୁଲ। ଯାଇକି ବଇଛି ଆସିବ ଏଠି। ଟାଇମ୍ ପାଖାପାଖି 4ଟା ହେଇଗଲାଣି। ତ ଆଜି ଦିନଟା ପୁରା ବରକନ୍ୟାରେ ଗଲା ଆଉ।
ଆଉ ଆମେ ଗୋଟେ ବିଚିତ୍ର ଜିନିଷ ଦେଖିବାକୁ ପାଇଲୁ।
ମସ୍ତି ବି ବଢିଆ ହେଲା।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ଯାଏଁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.